ସମୟ ବଦଳିବା ସହ ଆଜିକାଲି ମାସିକ ଧର୍ମ ବା ଋତୁସ୍ରାବର ବୟସ ବଦଳିବାରେ ଲାଗିଛି। ଗୋଟେ ସମୟ ଥିଲା ଯେତେବେଳେ ସାଧାରଣତଃ 12ରୁ 14 ବର୍ଷର ଝିଅମାନଙ୍କୁ ଋତୁସ୍ରାବ ହେଉଥିଲା। ହେଲେ ଆଜିକାଲି ମାତ୍ର 9ରୁ 10 ବର୍ଷ ବୟସରୁ ଋତୁସ୍ରାବ ହେଉଛି। ଏତେ କମ୍ ବୟସରେ ମାସିକ ଋତୁସ୍ରାବ ହେବା ବହୁତ ଅସୁବିଧାର କାରଣ ହୋଇଥାଏ। ତଥାପି ଠିକ୍ ସମୟରେ ମାସିକ ଋତୁସ୍ରାବ ନ ହେବା ମଧ୍ୟ ଅନେକ ରୋଗର କାରଣ ହୋଇପାରେ। ଶୀଘ୍ର ଋତୁସ୍ରାବ ହେତୁ ଅନେକ ଝିଅଙ୍କୁ ପରିପକ୍ୱ ହେବା ପୂର୍ବରୁ ଋତୁସ୍ରାବ ଯନ୍ତ୍ରଣା ଏବଂ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 9ରୁ 10 ବର୍ଷ ବୟସରେ ମାସିକ ଋତୁସ୍ରାବ ହେବାର ଅନେକ କାରଣ ଅଛି, ଯେଉଁଥିରେ ଜୀବନଶୈଳୀ, ଖାଦ୍ୟ, ବ୍ୟାୟାମ ଅନ୍ତର୍ଭୁକ୍ତ। ଶୀଘ୍ର ଋତୁସ୍ରାବର କାରଣ ହେଉଛି ପ୍ରଥମତଃ ଜଙ୍କ ଫୁଡ଼୍ ଖାଇବା, ଅତ୍ୟଧିକ ଖାଇବା ଏବଂ ପ୍ୟାକ୍ ହୋଇଥିବା ଖାଦ୍ୟ, ପ୍ଲାଷ୍ଟିକରେ ତିଆରି ଜିନିଷ ବ୍ୟବହାର କରିବା। ସେହିପରି ଅତ୍ୟଧିକ ଚାପ, ଭାବପ୍ରବଣ ଚାପ, ସୋସିଆଲ ମିଡ଼ିଆରେ ମିଳୁଥିବା ଆଡଲ୍ଟ କଣ୍ଟେଣ୍ଟ, ଜେନେଟିକ୍ସ ଆଦି ମଧ୍ୟ ଶୀଘ୍ର ଋତୁସ୍ରାବର କାରଣ ହୋଇଥାଏ। ତେବେ ବ୍ରେନ୍ ଟ୍ୟୁମର, ଥାଇରଏଡ଼୍ ଏବଂ ଅନ୍ୟାନ୍ୟ ରୋଗ ଯୋଗୁଁ 8 ବର୍ଷ ବୟସ ପୂର୍ବରୁ ମାସିକ ଋତୁସ୍ରାବ ହୁଏ ବୋଲି ଜଣାପଡ଼ିଛି। କେତେକ ଲୋକଙ୍କ ବିଶ୍ୱାସ ଯେ ଅଧିକ ଚିକେନ୍, ଅଣ୍ଡା ଏବଂ ପ୍ୟାକେଟ୍ କ୍ଷୀର ଖାଇବା ଯୋଗୁଁ ଏପରି ହୋଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଜିକାଲି ବଜାରରେ ମିଳୁଥିବା ଚିକେନ୍, ମଟନରେ କୀଟନାଶକ ପରିସ୍ଥିତି କାରଣରୁ ହରମୋନରେ ଅନ୍ତର ହୋଇଥାଏ। ଯଦି କ୍ଷୀର କଥା କହିବା, ତାହେଲେ କ୍ଷୀର ଉତ୍ପାଦନ ବଢ଼ାଇବାକୁ ଗାଈ ଓ ମଇଁଷିକୁ ହରମୋନାଲ ଇଞ୍ଜେକ୍ସନ୍ ଦିଆଯାଉଛି, ଯାହାକି କ୍ଷୀର ଓ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ଜରିଆରେ ଆମ ଶରୀରରେ ପ୍ରବେଶ କରେ। ଏହା ଯେତେବେଳେ ଶରୀରର ହରମୋନ୍ ସହ ମିଶେ, ହରମୋନ୍ ସନ୍ତୁଳନ ବିଗିଡ଼ିଯାଏ ଓ ଶୀଘ୍ର ପିରିୟଡ଼୍ସ ଆସିଯାଏ। ହେଲେ ଏହା ସମସ୍ତଙ୍କ ସହ ଘଟିବ ବୋଲି ନିଶ୍ଚିତ ରୂପେ କୁହାଯାଇପାରିବ ନାହିଁ। କିନ୍ତୁ ଯଦି ଗୋଟିଏ ପ୍ରକାର ଭୋଜନ ଅଧିକ ମାତ୍ରାରେ ଗ୍ରହଣ କରାଯାଏ, ତାହେଲେ ଏହି ସମସ୍ୟା ହେବାର ସମ୍ଭାବନା ଅଧିକ। ଯେତେବେଳେ ଝିଅମାନେ ଛୋଟ ଥାଆନ୍ତି, ଏପରି ହେବାକୁ ରୋକିବା ଓ ସୁସ୍ଥ ରହିବା ପାଇଁ ସେମାନଙ୍କୁ କିଛି ଖାସ୍ ଖାଦ୍ୟ ଯେତେବେଳେ ଝିଅମାନେ ସୁସ୍ଥ ଥାଆନ୍ତି, ଏପରି ହେବାରୁ ରୋକିବା ଏବଂ ସୁସ୍ଥ ରହିବା ପାଇଁ ସେମାନଙ୍କୁ କିଛି ଖାସ୍ ଖାଦ୍ୟ ପାନୀୟର ସେବନ କରିବାର ଆବଶ୍ୟକତା ରହିଥାଏ। ବିଶେଷ କରି ଝିଅମାନଙ୍କ ନିୟମିତ ଭାବେ ଖାଦ୍ୟ ଖାଇବା ଉଚିତ। କିଛି ଅଧ୍ୟୟନରେ କୁହାଯାଇଛି ଯେ ଯେଉଁ ଝିଅ କ୍ଷୀର, ସବୁଜ ପନିପରିବା, ମାଂସ ଓ ଫାଇବର ଠିକ୍ ମାତ୍ରାରେ ସେବନ କରନ୍ତି, ସେମାନଙ୍କୁ ବୟସ ପୂର୍ବରୁ ଋତୁସ୍ରାବ ସମସ୍ୟା ହୋଇନଥାଏ। ସେହିପରି କିଶୋରାବସ୍ଥାରେ ଝିଅମାନେ ମୋଟାପାର ଶିକାର ନ ହେବା ଉଚିତ। ଏଥିପାଇଁ ନନଭେଜ୍ ଖାଇବା ପ୍ରତି ଅଧିକ ସାବଧାନ ରହିବା ଦରକାର। ଯଦି ଚିକେନ୍ ଖାଇବା ପସନ୍ଦ, ତାହେଲେ ଯୁବାବସ୍ଥାରେ ଝିଅମାନେ ପ୍ରତିଦିନ 75 ଗ୍ରାମରୁ ଅଧିକ ଚିକେନ୍ ନ ଖାଇବା ଭଲ। ଯଦି ଚିକେନ୍ ସହ ସିଝା ଅଣ୍ଡା ଅଛି, ତାହେଲେ 50 ଗ୍ରାମ ଖାଇବା ଠିକ୍। ଧ୍ୟାନ ଦେବେ ଯେ ଚିକେନ୍ ଯେମିତି ଡିପ୍ ଫ୍ରାଏ କିମ୍ବା ଗ୍ରିଲ୍ଡ ହୋଇନଥିବ। ଯୁବାବସ୍ଥାରେ ଝିଅମାନେ 300 ମିଲିଲିଟର ଥଣ୍ଡା କ୍ଷୀର ତଥା କ୍ଷୀରରୁ ପ୍ରସ୍ତୁତ ଉତ୍ପାଦ ଖାଇପାରିବେ। ଯଦି କ୍ଷୀର ପିଇବା ପସନ୍ଦ ନୁହେଁ, ତାହେଲେ ମାଣ୍ଡିଆ ତିଆରି ଖାଦ୍ୟ ଖାଇବା ଉଚିତ, କାରଣ ମାଣ୍ଡିଆ କ୍ୟାଲସିୟମ୍ ଓ ଆଇରନ୍ରେ ଭରପୁର ହୋଇଥାଏ। ଯଦି ନନଭେଜ୍ ନ ଖାଉଛନ୍ତି, ତାହେଲେ ବିଭିନ୍ନ ଡାଲି, ମୁଗ, ବିରି, ହରଡ଼, ମଟର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ସବୁଜ ପନିପରିବା ମଧ୍ୟ ଖାଇବାକୁ ଭୁଲନ୍ତୁ ନାହିଁ।